ଓଡ଼ିଆ ପୁଅ NDA topper. National Defence Academy ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ପୁରୀର ଓମକାର ଆଶୁତୋଷ। ବାପା ଅବସରପ୍ରାପ୍ତ କର୍ଣ୍ଣେଲ ଅରୁଣ ରାୟ ଓ ମା ଶିକ୍ଷୟିତ୍ରୀ ତନିମା ତ୍ରିପାଠୀଙ୍କ ପୁଅ ଆଶୁତୋଷ ପିଲାଦିନରୁ ସେନାବାହିନୀରେ ଯୋଗଦେବାକୁ ଲକ୍ଷ୍ୟ ରଖିଥିଲେ। ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏନ୍ଡିଏ 2021ରେ ସର୍ବଭାରତୀୟ ସ୍ତରରେ ଟପ୍ପର ହେବା ପରେ ପରିବାର ଓ ସାହି ପଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ପୁରୀ ବେଷ୍ଟ ସାକ୍ରିମେଣ୍ଟ ହାଇସ୍କୁଲରୁ ପ୍ରାଥମିକ ଶିକ୍ଷା ଶେଷ ପରେ ପରବର୍ତ୍ତୀ ଶିକ୍ଷା ପାଇଁ ସେ ଡେରାଡୁନ ଯାଇଥିଲେ। ସେଠାରେ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ 5 ବର୍ଷ ଶିକ୍ଷା ଗ୍ରହଣ କରି ସେ ବେଶ୍ ସଫଳତା ହାସଲ କରିଛନ୍ତି।
ସାର୍, ଏନ୍ଡିଏ ପାଇଁକା କ୍ଲାସ୍ 8ଥରୁ ହିଁ ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍ ଆଣ୍ଡ ଅଲ୍। ଆଉ କାରଣ ସେଠି ଆର୍ଆଇଏମ୍ସି ଯାଇକି ମୁଁ ସେଠାର curriculum is only towards NDA oriented, ଆଉ ସେଠି physical training and public speaking ହେରିକା ଏସବୁ ସେଇଠି ଷ୍ଟାର୍ଟ ହେଇଯାଇଥିଲା। ବାକି ପ୍ରପର୍ ପ୍ରିପାରେସନ୍ କ୍ଲାସ୍ 11thରେ ଷ୍ଟାର୍ଟ ହେଲା। Once class 11th semester got over, we got the like knowledge about what is NDA and all and how the paper comes in. ତ that ସେତେବେଳେ ହିଁ ପେପର ହେରିକା ସଲ୍ଭ କରିବା, around 4.5 hours a day ପଢ଼ାପଢ଼ି କରୁଥିଲି, ପ୍ରପର୍ ସେଲ୍ଫ ଷ୍ଟଡି, ରାତିରେ ମିଶେଇକି ସବୁ କିଛି। ଆଉ କିଛି ସମୟ around 1 hour or something per day discussion ହେରିକା କରୁଥିଲୁ ଆମେ କୋର୍ସ ୱାଇଜ୍। ଟପର୍ ହେବାର ଏକ୍ସପେକ୍ଟେସନ୍ ନଥିଲା ସାର୍। AIR 10 ଯାଏଁ ଏକ୍ସପେକ୍ଟ କରିଥିଲି ଯେ AIR 10 ଭିତରେ ଆସିଯିବ, କାରଣ ରିଟନ୍ଟା ବହୁତ ଭଲ ଯାଇଥିଲା। SSB was also very good. ତ ପ୍ରିଭିୟସ୍ ବ୍ୟାଚ୍ର ଇଏ ଅନ୍ଦାଜା ହିସାବରେ ମୁଁ ଲଗେଇଥିଲି ଯେ 10 ଭିତରେ ଆସିଯିବା କଥା। ମୁଁ ଇଣ୍ଡିଆନ୍ ନେଭିରେ ମାନେ ନେଭାଲ୍ କ୍ୟାଡେଟ୍ ହେଇକି ଅପ୍ଟ କରିବି ଏନ୍ଡିଏରେ, ଆଣ୍ଡ ସେତିକି ଏକ୍ସପେକ୍ଟେସନ୍ ରହିଛି ଭଲ